ଶାଶୁ ଶ୍ୱଶୁର ମୋ ସ୍ବାମୀଙ୍କୁ ବନ୍ଦୀ ଭଳି ରଖିଛନ୍ତି, ମୋ ପରିବାରକୁ ଛାରଖାର କରିଦେଲେ। ମୋର ଦରକାର ନାହିଁ ୪ ଘଣ୍ଟିଆ ସ୍ବାମୀ। ପାକିସ୍ତାନର ଫେମସ୍ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଓ ହୋଷ୍ଟ ଡକ୍ଟର ନବିହା ଅଲି ଖାନ। ରୋକଠୋକ୍ କଥା କହିବାରେ ନବିହା ଜଣାଶୁଣା। ଦୀର୍ଘ ଦିନରୁ କିନ୍ତୁ ନବିହା ନିଜ ପାରିବାରିକ ସମ୍ପର୍କକୁ ନେଇ ଖୁବ୍ ଚିନ୍ତାରେ। ଏକ ସାକ୍ଷାତକାରରେ ନବିହା ନିଜ ଶାଶୁ ଶ୍ୱଶୁରଙ୍କ ଉପରେ ଅଭିଯୋଗ ଆଣି ତାଙ୍କ ପରିବାର ଉଜୁଡ଼ି ଗଲାଣି ବୋଲି କହି ଚର୍ଚ୍ଚାକୁ ଆସିଛନ୍ତି। ନବିହା ଏକ ଟକ୍ ଶୋରେ ଦେଇଥିବା ଇଣ୍ଟରଭ୍ୟୁ ଏବେ ଭାଇରାଲ ହେଉଛି, ଯେଉଁଥିରେ ସେ ଶାଶୁଘର ଲୋକଙ୍କୁ ଦୋଷୀ ବୋଲି କହିଛନ୍ତି। ଏହି ଭିଡିଓରେ ସେ ନିଜ ଶାଶୁ ଶ୍ୱଶୁରଙ୍କ ଉପରେ ରାଗିଯାଇ ଅଭିଯୋଗ ପରେ ଅଭିଯୋଗ ଆଣିବାର ଦେଖାଯାଇଛି। କହିଛନ୍ତି, ଶାଶୁଘର ଲୋକଙ୍କ ପାଇଁ ତାଙ୍କ ଘର ଭାଙ୍ଗିଗଲା, ସେମାନେ ତାଙ୍କ ଘର ଉଜାଡ଼ି ଦେଲେ, ସେମାନେ ତାଙ୍କ ସ୍ୱାମୀକୁ କବ୍ଜା କରି ବସିଛନ୍ତି, ଏବେ ତାଙ୍କ ସ୍ୱାମୀ ଆଉ ତାଙ୍କ ପାଖରେ ରହୁନାହାନ୍ତି। ନବିହା କହିଛନ୍ତି, ମୋ ସ୍ୱାମୀ ଦିନରାତି ତାଙ୍କ ବାପା ମାଙ୍କ ପାଦ ପାଖରେ ବସି ରହୁଛନ୍ତି, ମୋତେ ଆଦୌ ସମୟ ଦେଉନାହାନ୍ତି। ମୋତେ କହୁଛନ୍ତି ମୁଁ ରାତିକୁ ଆସିବି, ସକାଳୁ ଚାଲିଯିବି, କିନ୍ତୁ ମୋତେ ୪ ଘଣ୍ଟାର ସ୍ୱାମୀ ଦରକାର ନାହିଁ। ମୁଁ ଚାହୁଁଛି ମୋ ସ୍ୱାମୀ ମୋ ପାଖରେ ରୁହନ୍ତୁ, ମୁଁ ତାଙ୍କ ସହ ରହିବାକୁ ଚାହେଁ। କିନ୍ତୁ ଶାଶୁ ଶ୍ୱଶୁର ଏତେ ନାଟକ କରୁଛନ୍ତି ଆଉ ସବୁ ଦୋଷ ମୋ ଉପରେ ଲଦି ଦେଉଛନ୍ତି। ନବିହା ଆହୁରି ମଧ୍ୟ କହିଛନ୍ତି, ମୁଁ ରିଲେସନସିପ୍ ଏକ୍ସପର୍ଟ, ଲୋକଙ୍କୁ ସମ୍ପର୍କର ମହତ୍ତ୍ୱ ବିଷୟରେ ବୁଝାଏ, କିନ୍ତୁ ଶାଶୁଘର ଲୋକେ ମୋତେ ବଦନାମ କରିଦେଲେଣି, ମୋ ଘରକୁ ବର୍ବାଦ କରିଦେଲେଣି। ମୁଁ ସେମାନଙ୍କୁ ଅନୁରୋଧ କରୁଛି ମୋ ଘର ସଜାଡ଼ିବାକୁ ଦିଅନ୍ତୁ, ନହେଲେ ମୁଁ ସେମାନଙ୍କ ଘର ଆଗରେ ଜୀବନ ହାରିଦେବି, ସେମାନଙ୍କ ପୁଅ ଆଜାଦ ହୋଇଯିବ। ନବିହା ଅଲି 2025ରେ ନିଜ ବନ୍ଧୁ ହାରିସ୍ ଖୋଖରକୁ ବିବାହ କରିଥିଲେ, କିନ୍ତୁ ବିବାହର କିଛିଦିନ ପରେ ସ୍ୱାମୀ ଓ ଶାଶୁଘର ଲୋକଙ୍କ ସହ ତାଙ୍କ ମତାନ୍ତର ହେଲା। ବାହାଘର ପରେ ପ୍ରତିଦିନ ଝଗଡ଼ା ହେଲା। ଗୋଟିଏ ସମୟରେ ସେ ଛାଡ଼ପତ୍ର ପାଇଁ ବି ଚିନ୍ତା କରିଥିଲେ, କିନ୍ତୁ ପରେ ନିଜ ମନକୁ ବୁଝାଇ ଏଥିରୁ ଦୂରେଇ ରହିଛନ୍ତି। Bureau report, Kanak digital.